ଏଇ, ସେଇଠି ଠିଆ ହୋ। ଆଜିଠୁ ଏ ଘର ଉପରେ ତୋର କିଛି ଅଧିକାର ନାହିଁ। 12,000 ଟଙ୍କାରେ ଦେବୁ ଏ ଘର ବିକ୍ରି କରିଦେଇଛି।
ନା।
କଣ ଗାଁ ବାଲା କହୁନ?
ହଁ ଆଜ୍ଞା, ସେଇଆ ଆଜ୍ଞା, ହଁ।
ନା ନା, ମିଛ କଥା।
ସେଇଆ।
ସେ ବିକି ନଥିଲେ। 5000 ଟଙ୍କାରେ ସେ ବନ୍ଧା ରଖିଥିଲେ।
ସୁଦ ମୂଳ ମିଶିକି ତ ସବୁ ସମାନ ହେଇଗଲା ଆଉ।
ସେ ଯଦି ମିଛ ଭାବୁଛି, ଦେବୁର ଦସ୍ତଖତ କାଗଜଟା ଦେଇ ଦଉନ, ଅବିଶ୍ୱାସ ତୁଟିଯିବନି ଏଁ?
ଏଇ ନେ। କଣ ପଢିଲୁ?
ଏଥର ବିଶ୍ୱାସ ହେଲା ତ?
ନା, ମୁଁ ଏଇଠି ରହିବି ଆଉ ଦେଖିବି କିଏ ମତେ ବାହାର କରୁଛି।
ଦେଖ ଭାଇମାନେ, ତମ ଗାଁରେ ଗୋଟେ ଖୁନି ରହିବା ମାନେ ଆଉ 50ଟା ଖୁନି ବାହାରିବେ। ଏ ଗାଁର ପବିତ୍ର ବାତାବରଣ ନଷ୍ଟ ହେଇଯିବ। ତାତେ ଠିକ କହିଛି ତ?
ଆଜ୍ଞା। ବମ ଭୁଲେ ନେତାଙ୍କ ଭାଷଣ ପରିକା ହେଇଛି।
ଆଚ୍ଛା ଦେଖ, ଦୁନିଆରେ ବହୁତ ଜାଗା ଅଛି। ତା ଛଡା ତୁ ଯୋଉ ଚେହେରା ଖଣ୍ଡିକ ରଖିଛୁ ନା, ତୋ ପାଇଁ ଆଦୌ ଜାଗା ଅଭାବ ହବନି।
ସେବକରାମ।
ଏ ବାଧୁଛି, ଇଜ୍ଜତ ଉପରେ ଆଞ୍ଚ ଆସିଲେ ଏମିତି ସମସ୍ତଙ୍କୁ ବାଧେ। ମତେ ବି ବାଧିଥିଲା ତୋ ଦିଅର ଯେତେବେଳେ ମତେ ଗାଁ ଲୋକଙ୍କ ଆଗରେ ଅପମାନ ଦେଇଥିଲା।
ଖାଲି ଅପମାନ ନୁହେଁ, ବମ ଭୁଲେ ବାଡେଇ ବି ଠେଲା।
ଏଇ ସେଇ ଋଣ ଯାହାର ସୁଧ ତୋତେ ମୁଁ ଆଜି ଫେରସ୍ତ କରୁଛି। ଦେଖୁଛ କଣ ବେ? ବାହାର କର।
ନା, ମୋ ବୋଉକୁ ଛୁଅନି।
ଯାବେ।
ବାପି, ବୋଉ। ମୋ ଆଖିରେ ଯୋଉ ଲୁହ ଦେଇଛୁ, ସେଇ ଲୁହରେ ତୁ ଜଳିଯିବୁ। ତୋର ଗର୍ବ ଅହଙ୍କାର ସବୁ ଚୁନା ହେଇଯିବ, ସବୁ ଚୁନା ହେଇଯିବ।